ବେଦୀ ଉପରେ ଚାଲିଥିଲା ବାହାଘର। ସଜେଇ ହେଇ ବେଦୀରେ ବସିଥିଲେ ବର ଆଉ କନ୍ୟା। ହାତ ଗଣ୍ଠି ପଡ଼ିବାକୁ ଯାଉଥିଲା, ହେଲେ ହଠାତ୍ କନ୍ୟା ହ୍ୱାଟ୍ସଆପ୍କୁ ଏମିତି କିଛି ଭିଡ଼ିଓ ଆସିଥିଲା, ଯାହାକୁ ଦେଖି କନ୍ୟା ତୁରନ୍ତ ବାହାଘରଟା ଭାଙ୍ଗିଦେଇ ଥାନାରେ ପହଞ୍ଚି ଯାଇଥିଲା। କ'ଣ ଘଟିଥିଲା ସେଦିନ ଏଇ ବାହାଘର ବେଦୀରେ? କନ୍ୟା ହ୍ୱାଟ୍ସଆପ୍କୁ ଏମିତି କି ଭିଡ଼ିଓ ଆସିଥିଲା? ଏସବୁ ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଗୀତା ଭାରି ସଂସ୍କାରୀ ଝିଅ ଥିଲା। ସେ ଏମିତି ପୁଅ ଖୋଜୁଥିଲା, ଯିଏ ଆଉ କାହାକୁ ଭଲ ପାଉନଥିବ କି ଆଉ କାହା ପ୍ରେମ ସମ୍ପର୍କରେ ନଥିବ। ସେ କେବଳ ତାକୁ ବାହା ହେବ ଆଉ ତାକୁ ଭଲ ପାଇବ। ପରିବାର ଲୋକେ ଝିଅ ଗୀତା ପାଇଁ ବର ପାତ୍ରଟିଏ ଅନେକ ଖୋଜାଖୋଜି କଲେ। ଅନେକ ମଧ୍ୟସ୍ଥି ବି ଏ ଗୀତା ପାଇଁ ବର ଖୋଜିବାରେ ଲାଗି ପଡ଼ିଲେ। ଶେଷରେ ଏହି ସନ୍ଦୀପ ସହିତ ବାହାଘର ଫାଇନାଲ ହେଇଥିଲା। ତିଥି ନକ୍ଷତ୍ର ସବୁ ଦେଖିଲା ପରେ ପରିବାର ଲୋକେ ବାହାଘରର ଆୟୋଜନ କରିଥିଲେ। ବଡ଼ ଧୁମଧାମରେ ବାହାଘର ପାଇଁ ବର ବାଜା ବାଣ ରୋଷଣୀ କରି କନ୍ୟା ଗୀତା ଘର ପାଖରେ ପହଞ୍ଚି ଯାଇଥିଲା। ଯେତେବେଳେ ବାହାଘର ବେଦୀ ଉପରେ ବ୍ରାହ୍ମଣ ମନ୍ତ୍ରପାଠ କରୁଥିଲା, ସେତିକିବେଳେ କନ୍ୟା ହ୍ୱାଟ୍ସଆପ୍କୁ ଗୋଟେ ପରେ ଗୋଟେ ଭିଡ଼ିଓ ଆସିବା ଆରମ୍ଭ ହୋଇଯାଇଥିଲା। ଆଉ ସେଇ ଭିଡ଼ିଓ ଆଉ କାହାର ନଥିଲା, ବରଂ ଏଇ ଗୀତା ଯାହାକୁ ବାହା ହେବାକୁ ବେଦୀରେ ବସିଥିଲା, ତାରି ବର ସନ୍ଦୀପର ଥିଲା। ହଠାତ୍ ଏତେ ମେସେଜ ଦେଖି ଗୀତା ଭିଡ଼ିଓକୁ ଡାଉନଲୋଡ୍ କରି ଦେଖୁଥିଲା। ଆଉ ସେଇ ଭିଡ଼ିଓରେ ଯାହା ଦେଖିଥିଲା, ଗୀତା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ କାହାକୁ ଭଲ ପାଉନଥିବା, ଆଉ କାହାକୁ ପ୍ରେମ କରୁନଥିବା, ଡୁଙ୍ଗୁରା ପିଟୁଥିବା ସନ୍ଦୀପ ଆଗରୁ ଦୁଇ ଜଣଙ୍କୁ ବାହା ହେଇସାରିଥିଲା। ଆଉ ଏଇ ଯେଉଁ ଭିଡ଼ିଓ ଗୀତା ହ୍ୱାଟ୍ସଆପ୍କୁ ଆସିଥିଲା, ସେସବୁ ସେଇ ପ୍ରଥମ ସ୍ତ୍ରୀର ଅନ୍ତରଙ୍ଗ ବେଳର ଭିଡ଼ିଓ ଥିଲା, ଯାହାକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲା ଗୀତା। ବେଦୀ ଉପରୁ ଗୀତା ସିଧା ତଳକୁ ଓହ୍ଲାଇଥିଲା ଆଉ କନ୍ୟା ବେଶରେ ସଜେଇଥିବା ସବୁ ମେକଅପ୍କୁ ଧୋଇଦେଇ ପୋଲିସକୁ କଲ୍ କରିଥିଲା। ପୋଲିସ ପହଞ୍ଚିଥିଲା, ସେଇ ଧୋକେବାଜ ସନ୍ଦୀପକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଆଉ ଗୀତାର ଏମିତି କାମ ପାଇଁ ସମସ୍ତେ ତାକୁ ବାହା ବାହା କରିବାକୁ ଲାଗିଥିଲେ। ଦର୍ଶକ ବନ୍ଧୁ, ଏ ସନ୍ଦୀପ ଗୋଟେ କି ଦୁଇଟା ନୁହେଁ, ଗୀତାକୁ 3 ନମ୍ବର ସ୍ତ୍ରୀ କରିବାକୁ ଯାଉଥିଲା। ଏମିତି ରସିକ ଯୁବକ କ'ଣ ସତରେ ଅଛନ୍ତି? ଏମାନଙ୍କୁ ଖାଲି ନୂଆ ନୂଆ ଯୁବତୀ ଦରକାର। ସେମିତି ଯଦି ନୂଆ ନୂଆ ଯୁବତୀ ସବୁଦିନ ଦରକାର, ତେବେ ଏମିତି ବାହା ହେଇ ଝିଅମାନଙ୍କ ଜୀବନ ବର୍ବାଦ କରିବା ଅପେକ୍ଷା କୋଉ ରେଡ୍ ଲାଇଟ୍ ଏରିଆକୁ ଗଲେ ତ ସବୁଦିନ ନୂଆ ନୂଆ ଯୁବତୀ ମିଳିବେ। ଛି, ଏମିତି ଯୁବକମାନେ ପୁରୁଷ ଜାତି ପାଇଁ କଳଙ୍କ। ଏଇଭଳି କେତୋଟା ନାଳୁଆଙ୍କ ପାଇଁ ଆଜି ପୁରା ପୁରୁଷ ଜାତି ଯେମିତି ବଦନାମ ହେଇଯାଉଛନ୍ତି। ମୁଁ ତ ଜାଣିନି ଆମର ଯେଉଁ ପରକୀୟା ପ୍ରୀତି ଆଇନ ଅଛି, ସେ ଆଇନ ଏଇ ସନ୍ଦୀପକୁ କେମିତି ଦଣ୍ଡ ଦେବ। କିନ୍ତୁ ଏମିତି ଗୋଟେ ପରେ ଗୋଟେ ନାରୀମାନଙ୍କ ଜୀବନ ନଷ୍ଟ କରୁଥିବା ସନ୍ଦୀପ ଭଳି ପୁରୁଷକୁ କେମିତି ଦଣ୍ଡ ଦେବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ହଁ, ମନେ ଅଛି ତ ଅକ୍ଟୋବର 22 କଥା? ସବୁଦିନ ରାତି 9ଟାରେ ଆମେ ନେଇ ଆସିବୁ ବଣ୍ଟି ବବଲିଙ୍କ ରଙ୍ଗ ନମ୍ବର ପ୍ରେମ କାହାଣୀ। ଦେଖିବାକୁ ଜମାଇ ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।